ଦିଦି, ତମେ ପୁରା ଷ୍ଟେଜରେ ନିଆଁ ଲଗେଇଦେଲ।
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ଏକ୍ସେଲେଣ୍ଟ।
ଏସବୁ ତମ ପାଇଁ ଆଉ ବିହାନ ପାଇଁ ସମ୍ଭବ ହେଇଛି। ତମମାନଙ୍କ ବିଶ୍ୱାସର ବିଜୟ ହେଇଛି।
ବନ୍ଧୁଗଣ, ଆପଣମାନଙ୍କର ଦୀର୍ଘ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆମ ନୃତ୍ୟ ପ୍ରତିଯୋଗିତା ସମାପ୍ତ ହୋଇସାରିଛି। ବିଚାରକମାନେ ମଧ୍ୟ ନିଜ କାମ କରିସାରିଛନ୍ତି। ଏବେ ଆମ କାମ ହେଲା ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରି ତାଙ୍କୁ ସମ୍ମାନିତ କରିବାର। ଏବେ ସେମାନଙ୍କ ନାଁ ମୋ ହାତରେ ଅଛି। ମୁଁ ଯେଉଁମାନଙ୍କ ନାଁ ଡାକିବି, ସେମାନେ ମଞ୍ଚ ଉପରକୁ ଆସି ବିଚାରକଙ୍କ ଠାରୁ ନିଜ ନିଜ ପ୍ରାଇଜ୍ ଗ୍ରହଣ କରିନେବେ। ଅନୁରୋଧ କରିବି ଆମ ବିଚାରକମାନଙ୍କୁ, ସେମାନେ ଷ୍ଟେଜ୍ ଉପରକୁ ଆସି ପ୍ରତିଭାମାନଙ୍କୁ ପୁରସ୍କୃତ କରିବେ। ଆଜିର ପ୍ରତିଯୋଗିତାରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବା ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି, ତାଙ୍କ ନାଁ ହେଲା ସୁଶ୍ରୀ ମାନ୍ୟତା ଦାସ। ଗୋଟେ ଜୋରଦାର କରତାଳି ହେଇଯାଉ ମାନ୍ୟତାଙ୍କ ପାଇଁ। ଆଉ ଯୋଉ ପ୍ରତିଯୋଗୀ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ବା ଫାର୍ଷ୍ଟ ରନର୍ସ ଅପ୍ ହେଇଛନ୍ତି, ତାଙ୍କ ନାଁ ହେଲା ସୁଶ୍ରୀ କବିତା। ଏବେ ସମୟ ସେହି ପ୍ରତିଯୋଗୀଙ୍କ ନାଁ ଘୋଷଣା କରିବାର, ଯାହାଙ୍କୁ ଆମ ବିଚାରକମାନେ ପ୍ରଥମ ସ୍ଥାନରେ ରଖିଛନ୍ତି ଆଉ ଯାହାଙ୍କ ନୃତ୍ୟ ଆପଣମାନେ ବେଶ ଉପଭୋଗ କରିଛନ୍ତି। ପ୍ରଥମ ପୁରସ୍କାର ବିଜେତା ଭାବେ 25,000 ଟଙ୍କା ଓ ଟ୍ରଫି ଗ୍ରହଣ କରିବାକୁ ମୁଁ ଷ୍ଟେଜ୍ ଉପରକୁ ନିମନ୍ତ୍ରଣ କରିବି। ସେ ହେଉଛନ୍ତି, ଆପଣମାନେ ଗେସ୍ କରନ୍ତୁ କିଏ ସିଏ। ସିଏ ହେଉଛନ୍ତି ସୁଶ୍ରୀ ଶିବାନୀ। ଗୋଟେ ଜୋରଦାର କରତାଳି ହେଇଯାଉ ୱିନର ଶିବାନୀଙ୍କ ପାଇଁ।
କ'ଣ ଚାଲିଛି ଏଠି? ହଁ, ଏମିତି ଡ୍ୟାନ୍ସରକୁ ଫାର୍ଷ୍ଟ ପ୍ରାଇଜ୍, ଇଏ କି ପ୍ରକାର ଡିସିସନ୍ ଲାଗୁଛି? ଆପଣମାନେ ପରଫର୍ମାନ୍ସ ନ ଦେଖିକି କିଏ ୱିନ୍ କରିବ ଆଗୁଆ ଡିସାଇଡ୍ କରିଦେଇଛନ୍ତି। ଏ କମ୍ପିଟିସନଟା ପୁରାପୁରି ଫିକ୍ସ ଥିଲା। ଯଦି ଏମିତି ହବାର ଥିଲା, ତାହେଲେ ଆମକୁ କାହିଁ ଡାକୁଥିଲେ?
ସାନି, ଚୁପ୍ କର, ଚାଲ ଏଠୁ, ଘରେ କଥା ହେବା। ସାନି, ଚାଲ।
Thank you.
ତମେ ଏ ଅଞ୍ଚଳ ଗର୍ବ ଆଉ ଗୌରବ।
ତମେ ଏତେ ଟ୍ୟାଲେଣ୍ଟେଡ୍ ଆମେ ଜାଣିନଥିଲୁ। କଂଗ୍ରାଚୁଲେସନ୍।
ତୁ ଆମ ସମସ୍ତଙ୍କର ନାଁ ରଖିଛୁ, ଆମ ସମସ୍ତଙ୍କ ପାଇଁ ତୁ ଗର୍ବ ଆଣିଛୁ। ମୋ ଝିଅଠୁ ତା ଅଧିକାର ତୁ ଛଡ଼େଇ ନେଲୁ ନା?